ତମଣ୍ଡା ଆଇଆଇସିର ପୁରା ଦବଙ୍ଗଗିରି। ସେମାନେ ମହିଳାମାନଙ୍କୁ ଦେଖିଲେ ମାନେ ତାଙ୍କ ଅଭିଯୋଗ ଶୁଣିବା ବଦଳରେ ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଉଛନ୍ତି। ଆପଣଙ୍କର ଆମର ଯାଇଥିଲୁ ଆମେ ତମାଣ୍ଡା ଥାନାକୁ ଗୋଟେ କାଉନସିଲିଂ କରିବା ପାଇଁ, ଗୋଟେ ଫ୍ୟାମିଲି କାଉନସିଲିଂ ଥିଲା, ଯାଇଥିଲୁ। ଆମକୁ ତମାଣ୍ଡା ଆଇଆଇସି ଦେଖିକିରି ଆମର ପ୍ରେସିଡେଣ୍ଟ ଯିଏ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ତାଙ୍କୁ ଦୁର୍ବ୍ୟବହାର ଆରମ୍ଭ କରିଦେଲେ ଯେ ତୁମେ ଏଠିକି କ'ଣ ଆସିଛ, ଏଠିକି କାହିଁ ଆଇଛ, ଏଠି କୌଣସି ସଂଗଠନ ଆସିଲେ ଆମେ କୌଣସି କଥା ଶୁଣିବୁ ନାହିଁ, ଆମେମାନେ କ'ଣ କରିପାରୁନୁ, ତୁମେମାନେ ଏଠିକି ଆସୁଛ ଭାରି, ତମେ ଏଠୁ ବାହାର ବାହାର, ଏଠୁ କିଛି କେସ୍ ଫେସ୍ ରହିବନି ଏଠି, ଆପଣ ଯାଆନ୍ତୁ, ତାପରେ ଆମେ ଯାହା ଲୋକଙ୍କ କଥା ବୁଝିବୁ। ସେ ଲୋକ କ'ଣ ଆମ ପାଖକୁ ଆସିଥିଲା? ଆମ ପାଖକୁ ତ ଆସିନଥିଲା, ଆପଣଙ୍କ ପାଖକୁ ଗଲା, ଆମେ କେମିତି ଜାଣିବୁ? ରିପୋର୍ଟଟା ଆମକୁ ତ ଆସିନି। ଏଇଭଳି ଭାବରେ ଦୁନିଆ ପ୍ରକାର କଥାବାର୍ତ୍ତା।
ସତ କଥା, ଥାନାରେ ଗୋଟେ ଅଭିଯୋଗ ନହେଲା ପର୍ଯ୍ୟନ୍ତ ସେ କେମିତି ଜାଣିବେ ଯେ କମ୍ପ୍ଲେନଟା?
ଆମେ ପରା ଆମ ପାଖକୁ ସେ ଲୋକ ସେ ସକାଳୁ ଯାଇକି କମ୍ପ୍ଲେନ୍ ଦେଇଥିଲେ।
ଆପଣଙ୍କର ଗୋଟେ ଅନୁଷ୍ଠାନ, ଆଉ ସେମିତି ଗୋଟେ ପୋଲିସ ଥାନା ଅଛି, ଥାନାରେ ବି ଗୋଟେ ଅଭିଯୋଗ ହେବା ଦରକାର। ସେ ଲୋକଟି ଥାନା ବଦଳରେ ତାହେଲେ ଆପଣ ସମାଧାନ କରିଥାନ୍ତେ, କାହିଁ ଥାନାକୁ ଆଣିଲେ?
ନାଇଁ, ଆପଣଙ୍କର ସେ ଲୋକ ସକାଳୁ ଯାଇକିରି ଥାନାରେ ଦେଇଥିଲା, ତାର ଯେଉଁ ପ୍ରୋବ୍ଲେମ୍ ହେଇଥିଲା। ସିଏ ଜାଣୁନାହାନ୍ତି ନା, ଅଧିକାରୀ ହେଇକି ସେ କିଛି ଜାଣୁନାହାନ୍ତି, ତାଙ୍କ ଥାନାରେ କିଏ କ'ଣ ରିପୋର୍ଟ କରୁଛି ନ କରୁଛି ସେ କିଛି ଜାଣୁନାହାନ୍ତି। ସିଏ ପଛରେ ଜାଣିଲେ ଯେତେବେଳେ ପୁଣି ସେ ଲୋକକୁ ପଚାରିଲେ, ତୁମେ ଆମକୁ ରିପୋର୍ଟ ଦେଇଥିଲ? ଆମେ କହିଲୁ ହଁ, ରିପୋର୍ଟ ଦିଆହେଇଥିଲା। ସେ ଲୋକ ବି କହିଲା ହଁ, ରିପୋର୍ଟ ଦିଆହେଇଛି, ସକାଳ 8ଟା 9ଟାରୁ ଆସିକି ଆମେ ରିପୋର୍ଟ ଦେଇକି ଯାଇଛୁ। ଆମେ ସେଇଆ କହିଲୁ, ଯଦି ସକାଳ 9ଟାରୁ ଯଦି ସେ ଲୋକ ରିପୋର୍ଟ ଦେଲାଣି, ତ ଆପଣ ଯଦି ବୁଝିଥାନ୍ତେ ତାହେଲେ ଆମେ କାହିଁକି ଆସିଥାନ୍ତୁ, ସିଏ ଆମ ପାଖକୁ କାହିଁକି ଆସିଥାନ୍ତା? ତେଣୁକରି ଆମେ ଯେହେତୁ ଆମ ପାଖକୁ ସିଏ ଆସିଥିଲା, ଆମେ ତ ଆଉ ଘରେ ଆମେ କେଉଁଠି କାହାର କାଉନସିଲିଂ କରୁନା, ଆମେ ଥାନାରେ ହିଁ କାଉନସିଲିଂ କରୁ। ଆମକୁ ସବୁ ଥାନାବାଲା ହିଁ କୋଅପରେଟ୍ କରନ୍ତି, ସବୁ ଆଇଆଇସି ମାନେ କୋଅପରେଟ୍ କରନ୍ତି। ଆମେ କମିଶନରଙ୍କୁ ବି ଭେଟିଥିଲୁ, କମିଶନ ସାର୍ ବି କହିଲେ ଯେ ଆପଣ ଫ୍ୟାମିଲି କାଉନସିଲିଂ କରିପାରିବେ, ଯେହେତୁ ଆମମାନଙ୍କର କାର୍ଯ୍ୟଭାର ଅଧିକା ବଢ଼ିଯାଉଛି, ଆଉ ଆପଣମାନଙ୍କ ସାହାଯ୍ୟରେ ବି କିଛି ଯଦି କାର୍ଯ୍ୟ ସମାଧାନ ହେଉଛି ତାହେଲେ ହେବା କଥା, ଏଥିରେ ଆଇଆଇସି ମାନଙ୍କର ଅସୁବିଧା କ'ଣ ହେଉଛି ହେଲା କି? ତେଣୁ ତାଙ୍କର ତମାଣ୍ଡା ଆଇଆଇସିର ପୁରା ଦବଙ୍ଗଗିରି। ସେମାନେ ମହିଳାମାନଙ୍କୁ ଦେଖିଲେ ମାନେ ତାଙ୍କ ଅଭିଯୋଗ ଶୁଣିବା ବଦଳରେ ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଉଛନ୍ତି।
ବର୍ତ୍ତମାନ ତାହେଲେ ଆପଣ ସିଏମ୍ ଗ୍ରିଭାନ୍ସକୁ ଆସିଛନ୍ତି, କ'ଣ ଅଭିଯୋଗ ନେଇକି ଆସିଛନ୍ତି ଆଉ କ'ଣ ଅଭିଯୋଗ କରିବେ କାହା ପାଖରେ?
ଆମେ ସିଏମ୍ ସାର୍ଙ୍କ ପାଖକୁ ଆସିଛୁ ଯେ ତାଙ୍କର ଗୋଟେ ଏବେ ପ୍ରଚାର ପ୍ରସାର ଚାଲିଛି, ସେ ନିଜେ ବି ଅଭିଭାଷଣ ଦେଇଛନ୍ତି ଯେ ପୋଲିସ ଷ୍ଟେସନରେ ସମସ୍ତ ପୋଲିସ ମାନେ ଜନସାଧାରଣଙ୍କୁ ନିଜର ବନ୍ଧୁ ଭଳି ଭାବିବେ, ଆଉ ଏମିତି ଦୁର୍ବ୍ୟବହାର ଯେଉଁ ଥାନା କରିବ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚିଫ୍ ମିନିଷ୍ଟରଙ୍କର ଏଇଟା ଅଭିଭାଷଣରେ ଅଛି।
ତାହେଲେ ବର୍ତ୍ତମାନ କ'ଣ ପାଇଁ ଆସିଛନ୍ତି?
ଏବେ ଆମେ ତାଙ୍କୁ ଜଣେଇବୁ ଯେ ଆପଣଙ୍କର ଅଭିଭାଷଣଟା ତମଣ୍ଡା ଆଇଆଇସି କିଛି କାର୍ଯ୍ୟକାରୀ କରୁନାହାନ୍ତି, ତେଣୁ ନାଇଁ, ତାଙ୍କ ଉପରେ କିଛି ଭାର ପଡ଼ିନି। ଯଦି ଆମେ ଚିଫ୍ ମିନିଷ୍ଟରଙ୍କୁ ଦେଖାଇ ସାରିଲା, ମାନେ ଦେଖା ସାରିଲା ପରେ, ତାଙ୍କ ବିଷୟରେ କହିସାରିଲା ପରେ କାଳେ ଯଦି ନେବେ, କିନ୍ତୁ ଆମେ ଡିସିପି, କମିଶନର ସମସ୍ତଙ୍କ ସାଙ୍ଗରେ ଭେଟି ଯାଇଛୁ।
ବର୍ତ୍ତମାନ ସମୟରେ ଯେହେତୁ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଇଛି, ଆଇନ ମନ୍ତ୍ରୀଙ୍କ ପାଖକୁ ବି ଯାଇକି ଆପଣ ଅଭିଯୋଗ ଦେଇପାରିଥାନ୍ତେ, ତାହେଲେ ଏଠି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ କାହିଁକି ଏତେ ବାଟ, ପୁଣି ଏତେ ସାରା ଲୋକ ଅଛନ୍ତି, ପାଖାପାଖି 5,000 10,000 ଲୋକ ଆସିଲେଣି, ତେଣୁ ତା ଭିତରେ କାହିଁକି ଆପଣ ଚାହିଁଲେ?
ନାଇଁ, ଆମେ ଆଗ ଆମ ଓଡ଼ିଶାର ମୁଖିଆଙ୍କୁ ଦେଖା କରିବା ପାଇଁ ଚାହିଁଲୁ। ଆମର ମୁଖିଆ ତାଙ୍କର ଯେଉଁ ସ୍ୱର ଅଛି, ଯେଉଁ 24 ବର୍ଷ ଭିତରେ ଯେଉଁ ଶାସନ ହେଇପାରିନି, ଯଦି ଏବେ ନୂଆ ସରକାର ଯଦି କିଛି ପଦକ୍ଷେପ ନେବେ, କିଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ସହାୟତା ହେବେ ବୋଲି ତାଙ୍କର ଯେଉଁ ଆହ୍ୱାନଟା ଥିଲା, ଆମେ ସେଇ ଆହ୍ୱାନକୁ ବଜାୟ ରଖିବା ପାଇଁକି ତାଙ୍କୁ ଦେଖା କରିବା ପାଇଁ ଆଇଛୁ। ଦେଖିବୁ ଯେ ପ୍ରକୃତରେ ଆମର ଓଡ଼ିଶାର ମୁଖିଆଙ୍କର କେତେ କଥାର ସତ୍ୟତା ଅଛି।
ଆଜ୍ଞା, ମୁଁ ଆସିଥିଲି ବାଲେଶ୍ୱରରୁ ଆଜ୍ଞା। ମୋ ନାଁ ଉମାକାନ୍ତ ବାରିକ, ମୁଁ ଜଣେ ରିଟାୟାର୍ଡ଼ ଟିଚର। ଗତ ଜୁଲାଇ 23ରେ ଗେଷ୍ଟ ଫ୍ୟାକଲ୍ଟି ପାଇଁ 21ଟା ପୋଷ୍ଟ ମାଗିଥିଲେ ହରିଜନ ଆଦିବାସୀ ଶିକ୍ଷା ବିଭାଗରେ, DW Balasore. ମୁଁ ଆପ୍ଲାଏ କରିଥିଲି, କିନ୍ତୁ ଇଣ୍ଟରଭ୍ୟୁ ହେଲା, କିନ୍ତୁ ଆମକୁ ଗେଷ୍ଟ ବାଲାଙ୍କୁ କାହାକି ଜଣେଇ ଦେଲେ ନାହିଁ। ସେ ଭିତରେ ମାନେ ମାଲ ପ୍ରାକ୍ଟିସ୍ କରିକି ଫ୍ରେଶ୍ ପିଲାଙ୍କୁ 21 ଜଣଙ୍କୁ ପୋଷ୍ଟିଂ କରିଦେଲେ, DW ଆଉ କଲେକ୍ଟର ମିଶିକି। ତେଣୁ ଏଇଟା ଗୋଟେ ବଡ଼ ଦୁଃଖଦାୟକ ଘଟଣା। ମୋର ଏକ୍ସପିରିଏନ୍ସ ଆଜ୍ଞା 33 ଇୟର୍ସ, ମୁଁ ଗୋଟେ ହାୟର କ୍ୱାଲିଫାଏଡ଼୍, ମୋତେ ନେଲେ ନାହିଁ। ଏଇଟା ଗୋଟେ ବଡ଼ ଦୁଃଖର ବିଷୟ। ସେଇଥିପାଇଁ ମୁଁ ଆସିଥିଲି, ସାର୍ଙ୍କୁ ମୋର ଦୁଃଖ ଜଣେଇବି, ସାର୍ ତାଙ୍କର ଯାହା ପ୍ରତିକାର କରିବେ। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।